ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି "Rectification in the earlier issued instruction on serving of MDM after reopening of the schools." ଦେଖନ୍ତୁ, ସ୍କୁଲ ଖୋଲିବା ପରେ ଆପଣଙ୍କର ବିଦ୍ୟାଳୟରେ MDM ପରିଚାଳନା ପାଇଁ ଗୋଟିଏ ଲେଟର କରାଯାଇଥିଲା। ସେ ଲେଟରଟିକୁ ଆପଣଙ୍କର ସଂଶୋଧନ କରାଯାଇଛି। ସେ ରିଲେଟେଡ଼ ଆଜିର ଲେଟରଟି ରହିଛି। ଲେଟରଟି ଆପଣଙ୍କର Government of Odisha, School and Mass Education Department, State Project Management Unit, PM ପୋଷଣ ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 506, ଡେଟ୍ ରହିଛି 16/6/2025। ଲେଟରଟି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ପାଖକୁ କରାଯାଇଛି। ଯଦି ଦେଖିବା ଯେ ସେ ଯେଉଁ ଲେଟର ଆପଣଙ୍କର କରାଯାଇଥିଲା, ରେଫରେନ୍ସ ଲେଟର ନମ୍ବରଟି ଏଠି ମଧ୍ୟ ରହିଛି, office letter number 485 SPMU 11/6/2025। ତ 11/6/2025ରେ ଆପଣଙ୍କର ଗୋଟିଏ ଲେଟର କରାଯାଇଥିଲା କି ଆପଣଙ୍କର ବିଦ୍ୟାଳୟରେ ଯେଉଁ ଖୋଲିବ, 18/6/2025ରେ ଆପଣଙ୍କର ବିଦ୍ୟାଳୟ ଖୋଲିବ ଏବଂ ବିଦ୍ୟାଳୟ ଖୋଲିବା ପୂର୍ବରୁ ଆପଣଙ୍କର MDM ଯେପରି ସଠିକ୍ ଭାବେ ପରିଚାଳନା ହୋଇପାରିବ, ଆପଣମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ସ ରହିଥିଲା, ତାକୁ ଫଲୋ କରିବା ପାଇଁ କୁହାଯାଇଥିଲା। ଏବେ ଆମେ ଦେଖିବା, ସେ ଯେଉଁ ଲେଟରଟି କରାଯାଇଥିଲା 11/6/2025ରେ, ସେଥିରେ ଗାଇଡ଼ଲାଇନ୍ସ ସହିତ ଆପଣଙ୍କର ଯେଉଁ ଡେଟ୍ ମେନସନ୍ କରାଯାଇଛି 18/6/2025, କିନ୍ତୁ ଆପଣଙ୍କର ବିଦ୍ୟାଳୟଟି 18/6/2025ରେ ଖୋଲୁନାହିଁ। ଯେହେତୁ ଆପଣଙ୍କର ବିଦ୍ୟାଳୟ 20/6/2025ରେ ଖୋଲୁଛି, ସେଥିପାଇଁ ଆପଣଙ୍କର ସେ ଡେଟ୍ଟିକୁ ଏଥିରେ ଆପଣଙ୍କର ରେକ୍ଟିଫିକେସନ୍ କରାଯାଇଛି। ଏବେ ଦେଖିବା ଆପଣଙ୍କର ସେ ଲେଟରଟି, ଯେଉଁଟାକି ଆପଣଙ୍କର 11/6/2025ରେ କରାଯାଇଥିଲା ଏବଂ ସେଥିରେ ଆପଣମାନଙ୍କ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ସ ବା ରହିଛି ବା ଇନଷ୍ଟ୍ରକ୍ସନ୍ ରହିଛି। ମଧ୍ୟାହ୍ନ ଭୋଜନ ଯୋଜନା ମାଧ୍ୟମରେ ପୁଷ୍ଟିସାର ପାଇବା ଶିଶୁ ବାଟିକାଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପଢ଼ୁଥିବା ପ୍ରତ୍ୟେକ ପିଲାର ଅଧିକାର। MDM ଯୋଜନା ମାଧ୍ୟମରେ ନିରାପଦ ଖାଦ୍ୟ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସମୟ ସମୟରେ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କିନ୍ତୁ ଅସାବଧାନତା, ଉଦାସୀନତା, ନିଷ୍ଠୁରତା ଏବଂ ଗୁଣାତ୍ମକ ପ୍ରୋଟୋକଲ୍ ପାଳନ ନ କରିବା MDM ଦୁର୍ଘଟଣାର କାରଣ ହୁଏ। ଏହି ପରିପ୍ରେକ୍ଷୀରେ ନିମ୍ନଲିଖିତ ବିଷୟଗୁଡ଼ିକ ଉଲ୍ଲେଖ କରାଯାଇଛି। ସ୍କୁଲ ପରିଚାଳନା କର୍ତ୍ତୃପକ୍ଷ ଏବଂ କେନ୍ଦ୍ରୀୟ ରୋଷେଇ ସଂସ୍ଥାଗୁଡ଼ିକର ଅପ୍ରସ୍ତୁତି ଯୋଗୁଁ କୌଣସି ଶିଶୁ ଯେପରି ଉଦ୍ଦିଷ୍ଟ ପୁଷ୍ଟିସାରରୁ ବଞ୍ଚିତ ନ ହୁଏ, ସେଥିପାଇଁ ସ୍କୁଲର ପ୍ରଥମ ଦିନରୁ ମଧ୍ୟାହ୍ନ ଭୋଜନ ପରିବେଷଣ କରିବା ପାଇଁ, ଯେଉଁଟାକି ଏଠି ଡେଟ୍ ଦିଆଯାଇଛି 18/6/2025ରେ, ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ସତର୍କତା ଅବଲମ୍ବନ କରାଯିବା ଉଚିତ। ତ ଏ ଡେଟ୍ ପାଇଁ ଆପଣଙ୍କର ବର୍ତ୍ତମାନ ଏ ଯେଉଁ ନୂଆ ଲେଟରଟି କରାଯାଇଛି, 18/6/2025 ନୁହେଁ, ଆପଣଙ୍କର ବିଦ୍ୟାଳୟ 20/6/2025ରେ ଖୋଲାଯିବ। ଛୁଟି ସମୟରେ ଅବ୍ୟବହୃତ ହୋଇ ରହିଥିବା ଉପଲବ୍ଧ MDM ଉପାଦାନ ଗୁଡ଼ିକ କୁକ୍ କମ୍ ସହାୟକ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀକୁ ରୋଷେଇ ଏବଂ ପରିବେଷଣ କରିବା ପାଇଁ ହସ୍ତାନ୍ତର କରିବା ପୂର୍ବରୁ ସେଗୁଡ଼ିକୁ ଖାଦ୍ୟ ଯୋଗ୍ୟତା ଯାଞ୍ଚ କରିବା ପାଇଁ ପର୍ଯ୍ୟାପ୍ତ ସତର୍କତା ଅବଲମ୍ବନ କରାଯିବା ଉଚିତ, କାହିଁକିନା ଅବ୍ୟବହୃତ MDM ଉପାଦାନ ଏବଂ ସାମଗ୍ରୀ ଗୁଡ଼ିକ ସଂକ୍ରମିତ, କ୍ଷତିଗ୍ରସ୍ତ ଇତ୍ୟାଦି ହୋଇଥାଇପାରେ, ଯାହା ସେଗୁଡ଼ିକୁ ଅଖାଦ୍ୟ କରିପାରେ। ଖାଦ୍ୟ ବିଷାକ୍ତତାକୁ ଏଡ଼ାଇବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, SMC, CCH ସଦସ୍ୟ ଏବଂ ଶିକ୍ଷକଙ୍କ ଉପସ୍ଥିତିରେ ଉପାଦାନ ଗୁଡ଼ିକର ସତ୍ୟଯୋଗ୍ୟତା ପରୀକ୍ଷା ମିଳିତ ଭାବରେ କରାଯିବା ଉଚିତ ବୋଲି CRCC ଏବଂ BO ନିଶ୍ଚିତ କରିବା ଆବଶ୍ୟକ। ସମ୍ପୃକ୍ତ DOs, ବିଓସ୍ ମାନେ ଏ ସମ୍ପର୍କରେ ସ୍କୁଲ ଅଧିକାରୀ ଏବଂ SFC ମାନଙ୍କୁ ସଚେତନ କରିବା ପାଇଁ ପୂର୍ବରୁ ବୈଠକ ଆୟୋଜନ କରିପାରିବେ। ସ୍କୁଲ ଖୋଲିବା ଦିନ ରୋଷେଇ ସ୍ଥାନଟି ସମ୍ପୂର୍ଣ୍ଣ ସଫା ଏବଂ ସଠିକ୍ ଭାବରେ ସଫା ହେବା ନିଶ୍ଚିତ କରିବା ଉଚିତ। CCH, ପାନୀୟ ଜଳ ଏବଂ MDM ଉପାଦାନ ସମ୍ପର୍କରେ ସମସ୍ତ ସୁରକ୍ଷା ପ୍ରୋଟୋକଲକୁ ବିନା କୌଣସି ବିଚ୍ୟୁତିରେ କଡ଼ାକଡ଼ି ଭାବେ ପାଳନ କରାଯିବା ଉଚିତ। DOs, ବିଓସ୍ ଏବଂ CRCC ମାନଙ୍କର କ୍ଷେତ୍ର ପରିଦର୍ଶନ ସମୟରେ ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସାମଗ୍ରୀର ଅନିୟମିତତା ଯାଞ୍ଚ କରିବା ଆବଶ୍ୟକ, ଯାହାଦ୍ୱାରା ପ୍ରସ୍ତୁତ ଖାଦ୍ୟର ଗୁଣବତ୍ତା କିମ୍ବା ସୁରକ୍ଷାର ଅଭାବକୁ ରୋକିବାକୁ ଉପଯୁକ୍ତ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ, ଯାହା ସମ୍ପୃକ୍ତ ବିଦ୍ୟାଳୟର HM, SMC ସଦସ୍ୟଙ୍କ ଦ୍ୱାରା ଯଥାସମ୍ଭବ ସ୍ୱାକ୍ଷରିତ ଖାଦ୍ୟଯୋଗ୍ୟତା ପରୀକ୍ଷା ସମ୍ବନ୍ଧରେ ପ୍ରମାଣପତ୍ର କରିବ। DOs, ବିଓସ୍ ଏବଂ CRCC ନିଶ୍ଚିତ କରିବେ ଯେ ପ୍ରତ୍ୟେକ ସ୍କୁଲରେ ଖାଦ୍ୟ ଚାଖିବା ରେଜିଷ୍ଟର ରଖାଯାଇଛି, ଯାହାଦ୍ୱାରା ଖାଦ୍ୟର ଗୁଣବତ୍ତା ଆଶା ଅନୁଯାୟୀ ବଜାୟ ରହିବ। ଶିକ୍ଷକ ଏବଂ SMC ସଦସ୍ୟଙ୍କ ଦ୍ୱାରା ନିୟମିତ ଚାଖିବା ସହିତ ଅଭିଭାବକମାନଙ୍କୁ ବିଶେଷ କରି ମାଆମାନଙ୍କୁ ସ୍କୁଲ ସ୍ତରରେ ଖାଦ୍ୟ ଚାଖିବାରେ ଅଂଶଗ୍ରହଣ କରିବାକୁ ରୋଷ୍ଟର ଆଧାରରେ ଉତ୍ସାହିତ କରାଯିବ। ତ ଇଏ ରହିଛି ଆପଣଙ୍କର ଦୁଇଟି ଲେଟର। ଗୋଟିଏ ରହିଛି ଆପଣଙ୍କର 11/6/2025ରେ ହୋଇଥିବା ଗାଇଡ଼ଲାଇନ୍ସଟି, ଆପଣଙ୍କର ସ୍କୁଲ ଖୋଲିବା ପରେ ଆପଣମାନେ MDM ଯେଉଁ ସର୍ଭ କରିବେ ତା ପୂର୍ବରୁ ବିଦ୍ୟାଳୟ ଲେଭେଲରେ କ'ଣ ସବୁ ଷ୍ଟେପ୍ସ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଦେନ୍ ଆଉ ଯେଉଁ ଲେଟରଟି ରହିଛି, ଆପଣ ଯେଉଁ 18/6/2025କୁ ନେଇକି ଆପଣ ଦ୍ୱନ୍ଦ୍ୱ ଥିଲା କି 18/6/2025ରେ ସ୍କୁଲ ଖୋଲିବ କି, ସେଥିପାଇଁ ଆପଣଙ୍କର ସେକେଣ୍ଡ ଲେଟରଟି କରାଯାଇଛି, ଆପଣଙ୍କର 20/6/2025ରେ ଆପଣଙ୍କର ବିଦ୍ୟାଳୟଟି ଖୋଲିବ। ଧନ୍ୟବାଦ।